ଖୋଲିବ କି ହରମୁଜ ପ୍ରଣାଳୀ? ଛିଡ଼ିବ କି ଆମେରିକା ଇରାନର ଅଙ୍କ? ଟ୍ରମ୍ପଙ୍କ ବଡ଼ ବୟାନ, କଣ ଟଳିବ ଯୁଦ୍ଧ? ବଦଳିବ ବିଶ୍ୱ ବଜାରର ଚିତ୍ର? ବିଶ୍ୱ ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚା, ଆମେରିକା ଇରାନ ମଧ୍ୟରେ ଜାରି ରହିଥିବା ମହାଭେଦଭାବର କଣ ଅନ୍ତ ଘଟିବ? ଦୀର୍ଘ ଦିନର ବିବାଦ ପରେ ଏବେ ସମଗ୍ର ବିଶ୍ୱର ନଜର ଅଟକିଛି ୟୁରାନିୟମ ଉପରେ। ତେବେ ପ୍ରଶ୍ନ ଉଠୁଛି, କଥା କଣ ସତରେ ସମାଧାନ ଆଡ଼କୁ ଗତି କରୁଛି? ବିଶ୍ୱ ଅର୍ଥନୀତିର ଗତିପଥ ବଦଳାଇବା ଭଳି ଏହି ମହାସଙ୍କଟର ଅଙ୍କ କଣ ଏଥର ଛିଡ଼ିବ? ଏଭଳି ଏକ ସମୟରେ ଏକ ବଡ଼ ଆଶ୍ୱାସନାଜନକ ଖବର ସାମ୍ନାକୁ ଆସିଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ବୁଝାମଣା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବଡ଼ ଘୋଷଣା କରିଛନ୍ତି। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧବିରତିର ଅବଧି ଆଉ 60 ଦିନ ପାଇଁ ବଢ଼ିଯାଇପାରେ। କେବଳ ଯୁଦ୍ଧବିରତି ନୁହେଁ, ଏହି ବୁଝାମଣା ଉପରେ ନିର୍ଭର କରୁଛି ସାରା ବିଶ୍ୱର ବ୍ୟବସାୟ। ବିଶ୍ୱରେ ତୈଳ ଯୋଗାଣର ଜୀବନରେଖା ବା ଲାଇଫ୍ ଲାଇନ୍ କୁହାଯାଉଥିବା ହରମୁଜ ପ୍ରଣାଳୀ ପୁଣି ଥରେ ସ୍ୱାଭାବିକ ଭାବରେ ଖୋଲିବା ନେଇ ସବୁଜ ସଂକେତ ମିଳିପାରେ। ଯଦି ଏହା ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଯୋଗାଣ ସହଜ ହେବ। ଅନେକ ଦେଶକୁ ବଡ଼ ଆଶ୍ୱସ୍ତି ମିଳିବ। କିନ୍ତୁ ଏସବୁ ସେତିକି ବେଳେ ସମ୍ଭବ ହେବ, ଯେତେବେଳେ ୟୁରାନିୟମ ଗଚ୍ଛିତ ଓ ଏହାର ବ୍ୟବହାରକୁ ନେଇ ଦୁଇ ଦେଶ ଏକ ସହମତିରେ ପହଞ୍ଚିବେ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା ଚାହୁଁଥିବା ବେଳେ ଇରାନ ନିଜ ସର୍ତ୍ତରେ ଅଟଳ ରହିଛି। ତେଣୁ ସାରା ବିଶ୍ୱ ଏବେ ଚାହିଁ ରହିଛି, ୟୁରାନିୟମର ଏହି ଜଟିଳ ଅଙ୍କ ଶେଷରେ କେଉଁ ମୋଡ଼ ନେଉଛି। ହରମୁଜ ପ୍ରଣାଳୀ ଖୋଲିବ କି ନାହିଁ ଏବଂ ବିଶ୍ୱ ବଜାରକୁ ଆଶ୍ୱସ୍ତି ମିଳିବ କି ନାହିଁ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।